Good morning. ତ ଆଜି ମୁଁ ଆସିଛି ସକାଳେ ପାଣି ଦେବା ପାଇଁ ବାଡ଼ିକୁ। ଶୀତ ବି ଲାଗୁଛି, କିନ୍ତୁ କିଛି ଖାତିର ନ କରି
ସକାଳେ ମୁଁ ଉଠିକିନା ପଳେଇ ଆସିଲି ବାଡ଼ିକୁ। ବାଡ଼ିରେ ମୋର ପାଣି ଦେବାର ଥିଲା। ତ ଯେହେତୁ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୁଁ ବାଡ଼ିରେ ମଞ୍ଜି ଲଗେଇବାର। ତ ସେଠି ସାରିଲା ପରେ ତାପରେ ଚାଲିଲି ଠାକୁର ପୂଜା ସାରି ଆସିଗଲି ତଳକୁ। ଆସିକିନା ଦେଖେ ତ ଦାସ ବାବୁ ନେଇ ଆସିଲେ ଚିକେନ। ତ ଚିକେନ ମୁଁ ବସିଗଲି ରୋଷେଇ କରିବା ପାଇଁ। ସେଠି ଆସିଗଲେ ଭଣଜା ବୋହୂ ବି ମୋତେ ଟିକେ ହେଲ୍ପ କଲେ ମସଲା ଛଡ଼େଇବାରେ। ଆଉ ମୁଁ ଏତେ ବଡ଼ ମୂର୍ଖ ଯେ ଜାଣିନଥିଲି ଗୋଟେ ବଡ଼ କଡ଼େଇ ନେଇ ଆସିଛି। ଚିକେନ କଡ଼େଇ ମୋର ଅଛି, ବଟ୍ ମୁଁ ଏତେ ଖିଆଲ କରିନି, ବଡ଼ ନେଇ ଆସିଛି। ଯେମିତି ଆମର ଗୋଟେ ଭୋଜି ହବ। ତ ହେଇସାରିଲା ପରେ ଆମେ ଭଣଜା, ଭଣଜା ବୋହୂ, ଦାସ ବାବୁ, ମୁଁ, ମା ସମସ୍ତେ ଖାଇବା ପାଇଁ ବସିଗଲେ। ଖାଇସାରି ଜଲ୍ଦି ଆମେ ରେଡି ହେଇଗଲେ ଟିକେ ବଗଦା ବିଚ୍କୁ ଯିବା। ଯେହେତୁ ଭଣଜା ଆଉ ଭଣଜା ବୋହୂଙ୍କର ରିକ୍ୱେଷ୍ଟ ଥିଲା, ମାଇଁ ଆମକୁ ଟିକେ ନେଇକି ଯିବେ ବଗଦା ବିଚ୍କୁ। ତ ଫାଇନାଲି ଆମେ ଯାଇକି ବଗଦା ବିଚ୍ରେ ପହଞ୍ଚିଗଲେ। ସେଠି ଯାଇକି ଦେଖିଲି ବହୁତ ସାରା ଲୋକ, ବହୁତ ଭିଡ଼ ବି ହେଇଛି। ଏତେ ଥର ଆମେ ଯାଇଛେ, କିନ୍ତୁ ଏମିତି କେବେ ଭିଡ଼ ହେଇନଥିଲା ବି। ଯେହେତୁ ଆଜି ସଣ୍ଡେ ଥିଲା, ପୁଣି ପିକନିକ୍ ଟାଇମ୍ ବି ହେଇଗଲାନି। ତ ଯେଉଁମାନଙ୍କୁ ପିକନିକ୍ କରିବା ପାଇଁ ବି ବଗଦାକୁ ଭଲ ଲାଗେ, ତ ମୋର ସଜେଷ୍ଟ, ପଳେଇ ଆସନ୍ତୁ। ବଢ଼ିଆ ଜାଗା, ସେଠି ପିକନିକ୍ କରିକିନା ଯିବେ, ବହୁତ ଭଲ ଲାଗିବ। ତ ଏନ୍ଜୟ ବି ଭଲ କରିବେ। ଆମେ ତ ବହୁତ ଏନ୍ଜୟ କରୁ ଯେତେବେଳେ ବି ଯାଉ। ଆଜି ବି ଯାଇଥିଲେ, ବହୁତ ଏନ୍ଜୟ କଲେ। ଆପଣମାନେ ବି ପଳେଇ ଆସନ୍ତୁ। ତ ହଉଛି ଭଣଜା ପୁଅ ସେଠି ତାର ଗୋଟେ ବେଲୁନ ନେଇକି ସିଏ ତାର ଛୋଟ ଛୁଆ, ତାର ଏନ୍ଜୟ ପାଇଁ ଲାଗିଗଲା। କିନ୍ତୁ ମୋ ପୁଅ ତାର ମୁଁ ଦେଖେ ଖୋଜିକି ଗଲା ବେଳକୁ ସିଏ ତାର ଯାଇକିନା ଗୁପଚୁପ ଖାଇବାରେ ଲାଗିଯାଇଛି। ତ ତାକୁ ଦେଖି ଆମର ବି ଇଚ୍ଛା ହେଲା, ଆମେ ପ୍ଲେଟ୍ ଗୁପଚୁପ ଖାଇନେଲେ। ପ୍ଲେଟ୍ ଗୁପଚୁପ ଖାଇତେ ଖାଇତେ ସେଠି ତାଙ୍କର ଝଗଡ଼ା ଝାଟି ଲାଗିଗଲେ। ଆମେ ଫାଇନାଲି ସେଠୁ ପଳେଇ ଆସିଲେ। ରହୁଛି, ବାଏ ବାଏ। ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Bye bye.